ଶିକ୍ଷା ଓ ଅନୁସନ୍ଧାନରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ଲେକ୍ଚର ସିରିଜ। ଏହି କାର୍ଯ୍ୟକ୍ରମରେ Odisha ହାଇକୋର୍ଟର ଜଜ୍ ଜଷ୍ଟିସ କ୍ରିଷ୍ଣା ଶ୍ରୀପଦ ଦୀକ୍ଷିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଛନ୍ତି। SOA ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ତାଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ଭାରତର ସମ୍ବିଧାନ ଉପରେ ଆଲୋଚନା କରାଯାଇଛି। ସମ୍ବିଧାନ କିପରି ହେଲା, ଏହାର ଇତିହାସ ଉପରେ ଚର୍ଚ୍ଚା ହୋଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ସମ୍ବିଧାନକୁ ନେଇ ମନରେ ଥିବା ପ୍ରଶ୍ନ ପଚାରିଛନ୍ତି, ଯାହାର ଉତ୍ତର ରଖିଛନ୍ତି ଜଷ୍ଟିସ କ୍ରିଷ୍ଣା ଶ୍ରୀପଦ ଦୀକ୍ଷିତ।
We have always moved towards light. Bha, knowledge, divine knowledge, divine light. And those who are engaged in the acquisition of knowledge, their land it is. We had 23 universities, including Nalanda, Takshila. You have seen what happened to Nalanda library. Why it happened? That may happen to our constitution was the warning of Sir Sachidananda Sinha.